ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି ନିଶ୍ଚୟ। କାହିଁକି ନା ଆମେ ଏହି ଭିଡ଼ିଓରେ 2026ର ପ୍ରଥମ 3 ମାସ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ବିଷୟରେ ଆଲୋଚନା କରିବା। ଗୁରୁଙ୍କର ବକ୍ରଦୃଷ୍ଟିର ପ୍ରଭାବ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ହେବ କି ଆପଣଙ୍କର ଅବନତି ଘଟିବ? ଯଦି ଗୁରୁ ଭଲ ସ୍ଥାନରେ ଥାଆନ୍ତି, ନିଶ୍ଚିତ ଭାବରେ ଭଲ ଫଳ ହିଁ ଦେବେ। ଯଦି ଖରାପ ସ୍ଥାନରେ ଥାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ କିଛି ନା କିଛି ନେଗେଟିଭ ମଧ୍ୟ ମିଳିପାରେ। ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି, ଆପଣଙ୍କର ଭାଗ୍ୟରେ କେତେ ଉନ୍ନତି ହେଇପାରିବ, ଆପଣ ସନ୍ତାନ ସନ୍ତତିକୁ ନେଇକି, ଆପଣ ଚାକିରି କ୍ଷେତ୍ରରେ ବ୍ୟସ୍ତତା ରହୁଥିଲେ, ଆପଣ ପରିବାରକୁ ସମୟ ଦେଇପାରୁନଥିଲେ, ଆପଣ କିଛି ନା କିଛି ଆପଣଙ୍କ ସାଙ୍ଗରେ କ'ଣ ଘଟିବା ପାଇଁ ଯାଉଛି, ମୁଖ୍ୟତଃ ଖାସ୍ କରିକି ଆପଣ ଜାଣିବାକୁ ପାଇବେ 2026ର ପ୍ରଥମ 3 ମାସ ଆପଣଙ୍କ କେମିତି କଟିବ। ମୁଖ୍ୟତଃ 2026ର ପ୍ରଥମ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ, ଆପଣଙ୍କ ଲାଇଫରେ କ'ଣ ଘଟିବ, କ'ଣ ଘଟିବା ପାଇଁ ଯାଉଛି, ସେ ବିଷୟରେ ଆମେ ଆଲୋଚନା କରିବା। ଟିକେ ଧୈର୍ଯ୍ୟ କରିକି ଆପଣ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଆପଣ ନିଶ୍ଚିତ ରୂପେ ଜାଣିପାରିବେ କ'ଣ ଘଟିବା ପାଇଁ ଯାଉଛି ଏବଂ ଶେଷକୁ ଉପାୟ ମଧ୍ୟ କହିବି, ସତର୍କ ମଧ୍ୟ ରହିବେ। କୁମ୍ଭ ରାଶି ବ୍ୟକ୍ତି, ଆପଣ ପାଇଁ ଗୁରୁଙ୍କର ପ୍ଲେସମେଣ୍ଟ ହେଉଛନ୍ତି ଷଷ୍ଠ ଗୃହରେ ବକ୍ରି ହେବା ପାଇଁ ଯାଉଛନ୍ତି। ନିଶ୍ଚୟ ଭାବରେ ଆପଣଙ୍କର ବକ୍ର ଦୃଷ୍ଟି ରହିବ ନବମ ମାନେ ଭାଗ୍ୟ ସ୍ଥାନକୁ ରହିବ ଏବଂ ଆପଣଙ୍କର ଅଷ୍ଟମ ସ୍ଥାନକୁ ମଧ୍ୟ ରହୁଛି ଏବଂ ଆପଣଙ୍କର ସପ୍ତମ ସ୍ଥାନକୁ ମଧ୍ୟ ପଡ଼ିବ। ତେଣୁକରି ଆପଣଙ୍କର ଯେହେତୁ ମାନେ 2026 ଆରମ୍ଭରୁ, ମାନେ 2026 ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, 2026 ମାର୍ଚ୍ଚ 11 ପର୍ଯ୍ୟନ୍ତ ଆପଣ ପାଇଁ ଗୋଟେ ବହୁତ ସୁନାର ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି? ଆପଣଙ୍କର ଚତୁର୍ଥ ଗୃହରେ ଗୁରୁ ବକ୍ରି ହେବେ ମାନେ ଆପଣଙ୍କର ଚତୁର୍ଥ ଗୃହ ମାତୃତ୍ୱର ଗୃହ ହୋଇଥାଏ, ମାଆଙ୍କର ଗୃହ ହୋଇଥାଏ, ଆପଣଙ୍କର ଜନ୍ମର ଗୃହ ହୋଇଥାଏ। ଆପଣ ଯେଉଁଠି ଅଛନ୍ତି, ଆପଣଙ୍କର ଫ୍ୟାମିଲିକୁ ନେଇକି ଯଦି କୌଣସି ବ୍ୟକ୍ତି ସନ୍ତାନ ପ୍ରାପ୍ତି ପାଇଁ ଆପଣ ପ୍ରଥମତଃ ଶୁଭ କଥା ହେଲା, ଆପଣ କୌଣସି ବ୍ୟକ୍ତି ଯଦି ଆପଣ ଚାହୁଁଥିଲେ, କନସିଭ୍ ରହୁନଥିଲା, ଆପଣ ପଜିଟିଭ୍ ରିପ୍ଲାଏ ମିଳୁନଥିଲା, ଆପଣ ଲେଖିକି ରଖନ୍ତୁ, 2026 ଆରମ୍ଭରୁ ମାନେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଭିତରେ ଆପଣଙ୍କର କନସିଭ୍ ହେବାର ବହୁତ ଅଧିକ ଚାନ୍ସେସ୍ ରହୁଛି ନିଶ୍ଚୟ। ଦ୍ୱିତୀୟ କଥା, ଆପଣଙ୍କର ମାତୃତ୍ୱ, ଆପଣ ମାଆଙ୍କୁ ନେଇକି ଯଦି କିଛି ଚିନ୍ତିତ ରହୁଥିଲେ, ସେ ରୋଗରେ ପୀଡ଼ିତ ଥିଲେ, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବା ପାଇଁ ଯାଉଛି। ଆପଣ ହସ୍ପିଟାଲକୁ ନେଇକି ପୀଡ଼ିତ ଥିଲେ, ହସ୍ପିଟାଲ ବାରମ୍ବାର ଦୌଡ଼ୁଥିଲେ, ସେଥିରୁ ମଧ୍ୟ ଆପଣଙ୍କୁ କିଛି ରିଲାକ୍ସ ମିଳିବ। ତୃତୀୟ କଥା, ଆପଣ ଯେହେତୁ ଷଷ୍ଠ ଗୃହରେ ଗୁରୁ ଅଛନ୍ତି ନା, ଆପଣ କୌଣସି ପ୍ରକାର ଋଣ ନେବା ପାଇଁ ଚାହୁଁଥିଲେ ଆପଣ ଋଣ ନେଇପାରନ୍ତି, କିମ୍ବା ଯଦି ଋଣ ନେଇଥିଲେ ଆପଣ ସୁଝି ପାରୁନଥିଲେ, କୌଣସି କାରଣବଶତଃ ଉଧାରି ନେଇଥିଲେ, କେବଳ ଲୋନ୍ କଥା ମୁଁ କହୁନି, କୌଣସି କାହାଠାରୁ ଯଦି ଉଧାରି ବି ନେଇଥାନ୍ତି, ତାହେଲେ ମଧ୍ୟ କୁମ୍ଭରାଶି ବ୍ୟକ୍ତି ଆପଣ ସୁଝିବାର ସମୟ ଆସିଗଲା। ଆପଣ କିଛି ନା କିଛି ରିଲାକ୍ସ ଫିଲ୍ କରିବେ, ଆପଣ ସୁଝିବେ ନିଶ୍ଚୟ। ତୃତୀୟ, ଆପଣଙ୍କର କୌଣସି ଜମି ଜମା କେସ୍ରେ ଫସିକି ଥିଲା, ଖାସ୍ କରିକି ଆପଣଙ୍କର ପୈତୃକ ସମ୍ପତ୍ତି, କୌଣସି ବ୍ୟକ୍ତିଙ୍କର ଆପଣଙ୍କର ଭାଇ ଭାଇ ସମ୍ପର୍କ ଯଦି କିଛି ବିଗିଡ଼ିକି ଥିଲା, ଆପଣଙ୍କର ଯେଉଁଠି ରହୁଛନ୍ତି ମାହୋଲକୁ ନେଇକି ହଉ, ପଡ଼ୋଶୀକି ନେଇକି ହଉ, ଆପଣଙ୍କର ଫ୍ୟାମିଲିକୁ ନେଇକି ହଉ, ଯଦି କୌଣସି ସଦସ୍ୟଙ୍କ ସାଙ୍ଗରେ ସମ୍ପର୍କ ବିଗିଡ଼ିକି ଥିଲା, ତାହେଲେ ଏଠି ଆପଣଙ୍କର ମଜବୁତ ହେବ ଏବଂ କୌଣସି ନା କୌଣସି ରିସଲ୍ଭ ନିଶ୍ଚିତ ଭାବରେ ହେବ। ଯଦି ଝଗଡ଼ାଝାଟି ଥାଏ ତ ନିଶ୍ଚିତ ଭାବରେ ଆପଣ ସମ୍ପର୍କ ମଧ୍ୟ ମଧୁର ରହିବ। ଗୋଟେ କଥା ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ଆପଣଙ୍କର ବାଣୀରେ, ଆପଣ ଯେଉଁଠି କାମ କରୁଛନ୍ତି ହଉ, ଆପଣ କୌଣସି ବି ରିଲେସନରେ, ଲଭ୍ ରିଲେସନରେ ହଉ, ଆପଣ ମ୍ୟାରେଜ ରିଲେସନରେ ହଉ, କୌଣସି ବି କ୍ଷେତ୍ରରେ ଆପଣ ଯଦି ଅଛନ୍ତି, ତାହେଲେ ଆପଣ ସମ୍ପର୍କକୁ ଟିକେ ବଜାୟ ରଖିବା ପାଇଁ ଆପଣ ଟିକେ ନିହାତି ଭାବରେ ନିଜର ବାଣୀ ଉପରେ, କହନ୍ତି ନା, ସବୁବେଳେ ରସିକି ବାନ୍ଧିକି ରଖିବା ଦରକାର, କଷିକି ବାନ୍ଧିକି ରଖିବା ଦରକାର ଘୋଡ଼ାର ରସିକି ଆଉ ମଣିଷର ଜିଭକୁ। ମଣିଷର ଜିଭ ମଣିଷକୁ ତଳକୁ ଖସେଇ ଦେଇଥାଏ। ଏଇ ଜିଭ ଦ୍ୱାରା କଥା କଥୋପ କହିବା ଦ୍ୱାରା ଆମେ ଉପରକୁ ଉଠିଥାଉ ଏବଂ କଥା କହିବା ଦ୍ୱାରା ତଳକୁ ମଧ୍ୟ ମଣିଷ ଖସିଥାଏ। ତେଣୁକରି ଆବଶ୍ୟକ ସ୍ଥଳେ ଜିଭକୁ ରସି ବାନ୍ଧିବା ଆବଶ୍ୟକ ହୋଇଥାଏ। ତେଣୁକରି ବୁଦ୍ଧି ବିଚାରି ଯାହା ସାଙ୍ଗେ ବି କଥାବାର୍ତ୍ତା ହେଉଛନ୍ତି, ସାମ୍ନାବାଲା କୌଣସି ବି କ୍ଷେତ୍ରରେ, ଆପଣ ଯେଉଁଠି ୱାର୍କ ପ୍ଲେସ୍ରେ ଅଛନ୍ତି, ପରିବାରରେ ଅଛନ୍ତି, କୌଣସି ରିଲେସନରେ ଅଛନ୍ତି, ମ୍ୟାରେଜ ରିଲେସନରେ ଅଛନ୍ତି, ଲଭ୍ ରିଲେସନରେ ଅଛନ୍ତି, ଛୁଆଙ୍କ ସାଙ୍ଗରେ ହଉ, ବଡ଼ଙ୍କ ସାଙ୍ଗରେ ହଉ, ବୁଦ୍ଧି ବିଚାରି କାମ କରନ୍ତୁ, ଆପଣ ପାଇଁ ବେଟର ହେବ ନିଶ୍ଚୟ। ତୃତୀୟ ହେଲା, ଏତିକି କହିବାର କାରଣ ହେଉଛି ଯେ ଆପଣଙ୍କ ପଛପଟେ ଶତ୍ରୁ ଯଦି ହଇରାଣ କରୁଥିଲେ, ହଁ, ହଇରାଣ ତ କରିପାରନ୍ତି କି ଯେହେତୁ ଷଷ୍ଠ ଗୃହ ଶତ୍ରୁର ମଧ୍ୟ ହୋଇଥାଏ। ଶତ୍ରୁ ଏଠି ପରାଜୟ ନିଶ୍ଚୟ ସ୍ୱୀକାର କରିବେ, ଆପଣ ତାଙ୍କୁ ପରାଜୟ କରିବେ। ଏବଂ ହିଡେନ୍ ଶତ୍ରୁ, ଆପଣ ଯେଉଁଟା ଜାଣିପାରୁନଥିଲେ, ଆପଣଙ୍କ ସାଙ୍ଗେ ଛଳ ବ୍ୟବହାର କରୁଥିଲେ, ସାଙ୍ଗରେ ମିତ୍ର ବ୍ୟବହାର ଆପଣଙ୍କ ସାଙ୍ଗେ କରି ପଛରେ ଆପଣ ପଛପଟେ କଥାବାର୍ତ୍ତା କରୁଥିଲେ, ପଛପଟେ ବିଳାପ କରୁଥିଲେ, ଆପଣ ତାଙ୍କୁ ଜାଣିପାରିବେ। ମୁଖ୍ୟତଃ ଏ ସମୟରେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଭିତରେ କମ୍ ସେ କମ୍ ଆପଣ ଜାଣିପାରିବେ କି ମୋର ଶତ୍ରୁ କିଏ, ଯେଉଁଟାକି ମୋ ସାଙ୍ଗରେ ମିତ୍ରତା ଆଚରଣ କରି ମୋ ସାଙ୍ଗରେ ଧୋକା ଦେଉଛି, ପଛପଟେ ମୋ ବିଷୟରେ ଗପୁଛି କିମ୍ବା ପଛପଟେ ମୋର କିଛି କ୍ଷତି ବା ହାନି ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଏଇଟା ଆପଣ ମୁଖ୍ୟତଃ ଜାଣିପାରିବେ। ଏଇଟା ଆପଣଙ୍କ ପାଇଁ ଲାଭଦାୟକ ହେବ ନିଶ୍ଚୟ। ଆପଣ ସତର୍କ ରହିବେ ନିଶ୍ଚୟ। ଯେହେତୁ ଗୁରୁଙ୍କର ଦୃଷ୍ଟି ନବମକୁ ପଡ଼ିବ, ଜାନୁଆରୀ ଆରମ୍ଭରୁ ହିଁ ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ଦେଖାଯିବ। ଆପଣ ଭାଗ୍ୟଜନିତ କିଛି ବି କାମ କରିବା ପାଇଁ ଚାହୁଁଥିଲେ, ସେ ଟ୍ରେଡ଼ିଂ ହଉ, ସେୟାର ବଜାର ହଉ, କିଛି ବି ଗୃହ ନିର୍ମାଣ କାମ ହଉ, ଶୁଭ କାମ ହଉ, ମାଙ୍ଗଳିକ କାମ ହଉ, କୌଣସି ବି କାର୍ଯ୍ୟ ଆପଣଙ୍କର ଯଦି ଅଧୁରା ଥିଲା, ସେଇଟା ଡିପଲି ଆପଣ ଯିବେ ଏବଂ ଆପଣ ପୂରଣ ନିଶ୍ଚୟ ଭାବରେ କରିବେ। ଏବଂ ଅଷ୍ଟମକୁ ଦୃଷ୍ଟି ଯେହେତୁ ପଡ଼ୁଛି, ଅଷ୍ଟମ ଗୃହ ଆମର ଡିପ୍ ନଲେଜ ରହିଥାଏ, କାହିଁକିନା ବୃହସ୍ପତି ହେଉଛନ୍ତି ଆମର ଜ୍ଞାନର କାରକ। ତେଣୁକରି ଆପଣଙ୍କ ଭିତରେ ଗୋଟେ ଆହେତୁକ ପରିବର୍ତ୍ତନ ଘଟିବ। ଖାସ୍ କରିକି ବିଦ୍ୟାର୍ଥୀଙ୍କ ପାଇଁ ବହୁତ ବଢ଼ିଆ। ଯେଉଁମାନେ ପିତାମାତା ଚିନ୍ତିତ ରହୁଥିଲେ ପିଲାଙ୍କ ପାଇଁ, ପାଠ ପଢ଼ୁନଥିଲେ, ପାଠ ପଢ଼ାରେ ମନ ଲାଗୁନଥିଲା 2025ରେ, ତେଣୁକରି ଜାନୁଆରୀ ଆରମ୍ଭରୁ ହିଁ, ଜାନୁଆରୀ, ଖାସ୍ କରିକି ଜାନୁଆରୀ 15 ପରଠାରୁ ପୁରା ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଗୋଟେ ବେଟର ସମୟ ନିଶ୍ଚିତ ଭାବରେ ରହିବ। ଏ 3 ମାସ ଆପଣଙ୍କ ପାଇଁ, ବିଦ୍ୟାର୍ଥୀଙ୍କ ପାଇଁ ବହୁତ ଭଲ ସମୟ ନିଶ୍ଚିତ ଭାବରେ ହେବା ପାଇଁ ଯାଉଛି। ଯେଉଁମାନେ ଦୂର ଯାତ୍ରା କରିବା ପାଇଁ ଚାହୁଁଛନ୍ତି ମଧ୍ୟ, ତାଙ୍କ ପାଇଁ ମଧ୍ୟ ଭଲ। ଯେଉଁମାନେ ଉଚ୍ଚ ଶିକ୍ଷା ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବେଟର। ଯେହେତୁ ନବମକୁ ଦୃଷ୍ଟି ରହୁଛି, ନବମ ଦୃଷ୍ଟି ଆମର ଉଚ୍ଚ ଶିକ୍ଷା ପ୍ରାପ୍ତିର ମଧ୍ୟ ହୋଇଥାଏ ଏବଂ ପିତାଙ୍କ ସ୍ଥାନ ମଧ୍ୟ ହୋଇଥାଏ। ତେଣୁକରି ପିତା ପୁତ୍ରଙ୍କ ସମ୍ବନ୍ଧରେ ଯଦି କୌଣସି ସନ୍ତାନଙ୍କ ପିତାଙ୍କ ମଧ୍ୟରେ ଯଦି କିଛି ଦୁଷ୍ଟତା ଥିଲା, କିଛି ଝଗଡ଼ା ଥିଲା, ସେଇଟା ମଧ୍ୟ ସଲ୍ଭ ହେବା ପାଇଁ ଯାଉଛି। ଯଦି ଏମିତି ବି ନ ହୁଏ, ପିତାଙ୍କର କୌଣସି ଶାରୀରିକ ସମସ୍ୟା ଥିଲା, ସ୍ୱାସ୍ଥ୍ୟ ଉପରେ ସମସ୍ୟା ଥିଲା, ସେଇଟା ମଧ୍ୟ ସଲ୍ଭ ହେବ ନିଶ୍ଚୟ। ଆଗାମୀ ଦିନରେ ନିଶ୍ଚୟ ଭାବରେ ସଲ୍ଭ ହେବ। ସପ୍ତମକୁ ଦୃଷ୍ଟି ମାନେ ଆପଣଙ୍କର ବୈବାହିକ ଜୀବନ। ଆପଣଙ୍କର ବୈବାହିକ ଜୀବନ ଯଦି ବୈଚାରିକ ମତଭେଦ ଥିଲା, ଦୁଇ ଜଣଙ୍କର ବିଚାର ମିଶୁନଥିଲା କୌଣସି କାରଣରୁ, ଆପଣ ଗୋଟେ କଥା କହିଲେ ଆପଣଙ୍କ ପାର୍ଟନର ଆଉ ଗୋଟେ କଥା କହୁଥିଲେ, କିମ୍ବା ଦୁଇ ଜଣଙ୍କର ମଝିରେ ମଝିରେ ସମୟ ସମୟରେ ଯୁକ୍ତିତର୍କ, ଝଗଡ଼ା କୌଣସି କାରଣ ନେଇକି, ସେଇଟା କିଛିଟା ମାତ୍ରାରେ କମ୍ ହେବ ନିଶ୍ଚୟ। ଖାସ୍ କରିକି ଯଦି ସମୟ କହିବି, ଫେବୃଆରୀ 18 ପରଠାରୁ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସିବା ପାଇଁ ଯାଉଛି ବୈବାହିକ ଜୀବନରେ। ଏବଂ ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି, ଚାହୁଁଛନ୍ତି ମ୍ୟାରେଡ଼ କରିବା ପାଇଁ, ଆପଣ ଏ ସମୟରେ ପ୍ରପୋଜାଲ ନିଶ୍ଚୟ ଦେଇପାରନ୍ତି। ଖାସ୍ କରିକି ଜାନୁଆରୀ 15 ପରଠାରୁ, ଜାନୁଆରୀ 2026 15 ପରଠାରୁ ବୈବାହିକ ଜୀବନ ବହୁତ ଭଲ ହେବା ପାଇଁ ଯାଉଛି ଆପଣଙ୍କର। ଏବଂ ଯେମିତି କହିଲି, ଲଭ୍ ରିଲେସନ୍ ଯେଉଁମାନେ ଅଛନ୍ତି, ମ୍ୟାରେଜ୍ ପ୍ରପୋଜାଲ ମଧ୍ୟ ପକାଇ ପାରନ୍ତି ଏବଂ ପ୍ରସ୍ତାବ ଫାଇନାଲ ପର୍ଯ୍ୟନ୍ତ ମଧ୍ୟ କଥା ଯାଇପାରେ। ତୃତୀୟ ହେଲା, ଯେଉଁମାନେ ଆପଣ ଲଭ୍ ରିଲେସନରେ ମତଭେଦ ଦେଖାଯାଉଥିଲା, ତାଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି, କାହିଁକିନା ଗୁରୁ ପଞ୍ଚମକୁ ମଧ୍ୟ ଦେଖୁଛନ୍ତି। ତେଣୁକରି ବିଦ୍ୟାର୍ଥୀଙ୍କ ପାଇଁ ଭଲ, ଲଭ୍ ରିଲେସନଙ୍କ ପାଇଁ ଭଲ ଏବଂ ଯେଉଁମାନେ ଯେମିତି କହିଲେ ପ୍ରଥମରୁ କନସିଭ୍ ନେଇକି ମଧ୍ୟ ବହୁତ ଭଲ ହେବ ନିଶ୍ଚୟ। ଯେଉଁମାନେ କନସିଭ୍ ରହୁନଥିଲା, ତାଙ୍କର ମଧ୍ୟ ବହୁତ ଅଧିକ ଚାନ୍ସେସ୍ ଅଛି। ସନ୍ତାନ ଯୋଗ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହେବ ଏବଂ ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ଭଲ ଅଛି ଏବଂ ବୈବାହିକ ଜୀବନ ମଧ୍ୟ ଭଲ ଅଛି। ଅଷ୍ଟମକୁ ଦୃଷ୍ଟି ମାନେ ଆପଣ ଅକଲ୍ଟ ନଲେଜ, ଆପଣ ରିସର୍ଚ୍ଚ ଫିଲ୍ଡରେ ଯେଉଁମାନେ କାମ କରୁଛନ୍ତି, ଯେକୌଣସି ରିସର୍ଚ୍ଚ ଫିଲ୍ଡରେ କାମ କରୁଛନ୍ତି, ତାଙ୍କ ପାଇଁ ବହୁତ ବେଟର ହେବ। ଆପଣ ଡିପଲି ଯିବେ ଏବଂ କିଛି ନା କିଛି କରିବେ ନିଶ୍ଚୟ। କୁମ୍ଭ ରାଶି ବ୍ୟକ୍ତି, ଜାନୁଆରୀ 15 ପରଠାରୁ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସିବ। କେବଳ ସ୍ୱାସ୍ଥ୍ୟ ଉପରେ ଆପଣ ଟିକେ ଧ୍ୟାନ ରଖିବାକୁ ପଡ଼ିବ, ଯେହେତୁ ଶନି ଅଛନ୍ତି। ତେଣୁକରି ଖାସ୍ କରିକି ଆପଣ ଯଦି ବାହାରେ ବୁଲାବୁଲି କରୁଛନ୍ତି, ଟ୍ରାଭେଲକୁ ନେଇକି ଥକାପଣ ରହିବ, ପାଦକୁ ନେଇକି ଦରଜ ରହିପାରେ, ଗଳା ସମ୍ବନ୍ଧୀୟ ଦାନ୍ତ ସମସ୍ୟା କିଛି ନା କିଛି ଦେଖାଯାଇଥାଏ। ଖାସ୍ କରି ପେଟ ଗଡ଼ବଡ଼ି ଦେଖାଯିବ। ଯଦି ସମୟ କହିବି, ଫେବୃଆରୀ 18 ପରଠାରୁ ମାର୍ଚ୍ଚ ପର୍ଯ୍ୟନ୍ତ। ଜାନୁଆରୀରେ ଠିକ୍ ଅଛି, ଫେବୃଆରୀ ମାର୍ଚ୍ଚ 2 ମାସ ଆପଣଙ୍କୁ ଟିକେ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାର ଅଛି। ବିଶେଷ କରି ଆପଣଙ୍କ ପାଇଁ ଭଲ ହିଁ ରହିବ। କୁମ୍ଭ ରାଶି ବ୍ୟକ୍ତି ଦେଖିବାକୁ ଗଲେ 2026 ଆରମ୍ଭରୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଋଣରୁ ମୁକ୍ତି ହେବେ, ରୋଗରୁ ମୁକ୍ତି ହେବେ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ, ଲଭ୍ ରିଲେସନର ଭଲ ଭଲ ଅଛି, ବିଦ୍ୟାର୍ଥୀଙ୍କ ପାଇଁ ଭଲ ଅଛି, ବୈବାହିକ ଜୀବନ ମଧ୍ୟ ଭଲ ହେବ ଏବଂ ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଭଲ ଅଛି। ଜମା ଜମି କୌଣସି କାରଣରୁ ଯଦି ଫସିକି ଥିଲା, ସେଥିରୁ ମଧ୍ୟ ବାହାରିବେ ଏବଂ ପଡ଼ୋଶୀ ସମ୍ବନ୍ଧ ଏବଂ ଫ୍ୟାମିଲି ରିଲେସନ ମଧ୍ୟ ଆପଣଙ୍କର ଭଲ ହେବ ନିଶ୍ଚୟ କୁମ୍ଭ ରାଶି ବ୍ୟକ୍ତି।
ତେଣୁକରି କିଛି ଉପାୟ କହୁଛି, ଉପାୟ ନିଶ୍ଚିତ ଭାବରେ କରିନେବେ, ଯେଉଁଟାକି ନେଗେଟିଭ୍ ଚାର୍ଜ ଆମ ଜୀବନରେ ଆସିଥାଏ, ଆମେ ନିଶ୍ଚିତ ଭାବରେ ଟାଳିପାରିବା। ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପଠନ କରନ୍ତୁ। ଏ ବର୍ଷ ସୂର୍ଯ୍ୟଙ୍କର ବର୍ଷ, ତେଣୁ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ, ନିଶ୍ଚିତ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆମେ ଜାଣିଲେ 2026ର ପ୍ରଥମ 3 ମାସ, ଯେମିତିକି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ବିଷୟରେ ଆପଣଙ୍କର କ'ଣ ପରିବର୍ତ୍ତନ ହେବା ପାଇଁ ଯାଉଛି। ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ପରିବର୍ତ୍ତନ ନିଶ୍ଚୟ ହେବ, କିନ୍ତୁ ଆପଣ ବସି ରୁହନ୍ତୁନି, ନିଜ କର୍ମ ଉପରେ ବିଶ୍ୱାସ କରନ୍ତୁ ଏବଂ ଭାଗ୍ୟ ବି ଅଛି, ଭାଗ୍ୟ ନଥିଲେ ବି କିଛି ହୁଏନି। ଏବଂ 2026ର ଆପଣଙ୍କ ପାଇଁ ଶୁଭମୟ ହେଉ, ଏହି ମୋର ବିଶେଷ କାମନା। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ। ଜୟ ଜଗନ୍ନାଥ।